ଏତେ ଲୋକ କିରେ?
Hello guys, welcome to new video. ଚାଲନ୍ତୁ ଦେଖିଯିବା ଢେଙ୍କାନାଳ ଲକ୍ଷ୍ମୀ ପୂଜା। ମିଠା ପାନରୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, ଲୋକମାନେ ଧୀରେ ଧୀରେ ଯାତ୍ରା ଦେଖିବାକୁ ଆସିଗଲେଣି। ଦୋକାନ ବି ସବୁ ଫିଟି ଯାଇଛି। ଏଠି ଚାଉମିନ ଚାଲିଛି, ସେପଟେ ଆମର ପାମ୍ପୁଡ଼ି ଚାଟ, ଦହିବରା ସବୁ ଚାଲିଛି। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ଲାଗିଲାଣି ଯାତ୍ରା।
ହଁ, ସେଲ୍ଫି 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 ପଏଣ୍ଟ ଏଟା।
ଟଙ୍କା ଲାଗିଛି। ସେଲ୍ଫି ପଏଣ୍ଟ ଆମର, ଯୋଉଠି ସମସ୍ତେ ସେଲ୍ଫି ଉଠେଇଥାନ୍ତି।
ଦକ୍ଷିଣାଗ୍ନये ନମୋ।
ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିଦେବା ମା ଲକ୍ଷ୍ମୀଙ୍କୁ।
ମହାଦିବ୍ୟେ ନମୋ ନମଃ।
ଦେଖନ୍ତୁ, ବହୁତ ବଢ଼ିଆ ହେଇଛନ୍ତି ଠାକୁର, ବହୁତ ସୁନ୍ଦର ଭାବରେ ସଜା ହେଇଛି।
ପ୍ରିୟନ୍ତା।
ଲାଇଟ୍ ବଢ଼ିଆ ଭାବରେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ହେଉଛି, ରନିଂ ଲାଇଟ୍ ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି।
ବଢିଆ ଠାକୁର ପୁରା।
ଟେଡି ସବୁ ଆମର ଅଛି।
ଏଇ ଜିନିଷଟା ମିଳିବ କି? ସେଠି ଫଟୋ ଉଠେଇଲୁ। ଠିଆ ହଉନୁ, ମୁଁ ଭିଡ଼ିଓ କରିଦେବି।
ଚାଟ୍ ପାଇଁ ଆମେ ଅପେକ୍ଷା, ଚାଟ୍ ମଗା ହେଇଛି, ଚାଟ୍ ଆସିଲାଣି ଭାରି।
ଗ୍ରାହକ।
40 ଟଙ୍କା ନେଇଛି ଚାଟ୍।
ଚାଟ ହେଲା।
କଲର୍ ବିଲକୁଲ ପଡ଼ିନି, କାହିଁକିନା ଏଠି ବହୁତ ଷ୍ଟ୍ରିକ୍ଟ ଅଛି, କଲର୍ ଆପଣ ପକେଇ ପାରିବେ ନାହିଁ କୌଣସି ଜିନିଷରେ, ନହେଲେ ଫାଇନ୍ ଲାଗିବ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗିବ ଯାହା ଜଣାପଡ଼ୁଛି।
ହଁ, ରହିଥା ରହିଥା ଟିକେ, ରହିଥା ଟିକେ। ତୁ କହିବି।
ଖଟା ପାଣି ଆଉ ଟିକେ ଦେଇଦେଲେ, କାହିଁକିନା ଚାଟ୍ ଟିକେ ଶୁଖିଲା ଥିଲା।
ବଢ଼ିଆ ଲାଗୁଛି ବିନା କଲର୍ ବି।
ଦେଖନ୍ତୁ ଷ୍ଟାଚୁ ପ୍ରୋଗ୍ରାମ, ଯେଉଁଥିରେ ଆମର ରିଏଲ୍ ମ୍ୟାନ୍ ସବୁ ଷ୍ଟାଚୁ ହେଇକି ଅଛନ୍ତି, ମା ଲକ୍ଷ୍ମୀଙ୍କ ବେଶରେ, ମା ଦୁର୍ଗାଙ୍କ ବେଶରେ, ସରସ୍ୱତୀଙ୍କ ବେଶରେ।
ଟେଷ୍ଟଟା ବି ବଢ଼ିଆ ଅଛି।
ବହୁତ ବଢ଼ିଆ ଭାବରେ ବନେଇଛନ୍ତି, ରିଏଲ୍ ପୁରା ଲାଗୁଛି। ବଢ଼ିଆ ଭାବରେ ସଜା ହେଇଛି ଠାକୁର। ମାଆଙ୍କୁ ବହୁତ ବଢ଼ିଆ ଭାବରେ ସଜେଇଛନ୍ତି ସମସ୍ତେ, ଯାହାକି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଲାଇଟ୍ ପୁରା ସମୁଦାୟ ପୁରା ସବୁ ରନିଂ ଲାଇଟ୍, ଲିଚୁ ଲାଇଟ୍, ବୋର୍ଡ଼ ଲାଇଟ୍ ସବୁ ଲାଗିଛି, ଯାହାକି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ।
ମୋ କ୍ୟାମେରା ଅଛି।
ଲୋକ ବି ଗହଳି ଧୀରେ ଧୀରେ ହେଉଛନ୍ତି। ଏଠି ଦେଖନ୍ତୁ ଜଗନ୍ନାଥ, ମା ଲକ୍ଷ୍ମୀ ଲକ୍ଷ୍ମୀ ସଜେଇକି ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର, ଅତି ସୁନ୍ଦର ଲାଗୁଛି।
ଜଗୁ।
ଦହିବରା ଚାଟ୍ ମିଳୁଛି, ସାଙ୍ଗରେ ଚାଉମିନ ପ୍ରସ୍ତୁତ ହେଉଛି। ଯାହାକି ଦହିବରା ଦୋକାନ।
ଚାଲ ଚାଲ, ବାମ୍ଫ ନେଇଯା।
ଜିଲାପି ଆମର ଅଛି। ମଜା ଲାଗୁଛି ବୁଲିବାକୁ।
ଗୋପାଳ ଚନ୍ଦ୍ର ପାତ୍ର।
ବେଶୀ ବି ଏତେ ଗହଳି ନାହିଁ, ସେମିତି ଅଧିକ ଯେମିତି ବୁଲାଯାଏ ସେମିତି ନାହିଁ, ଆରାମସେ ଗହଳି ହେଉଛି କିନ୍ତୁ ବୁଲି ହେବ। ଠାକୁରଙ୍କୁ ଏଠି ଆମର ଆଇସ୍କ୍ରିମ୍ ମିଳିବ।
ଆଜିର ସଭା କାର୍ଯ୍ୟକ୍ରମ ଆରମ୍ଭ କରିବେ।
ସମସ୍ତେ ଦୋକାନରେ ଆଇସ୍କ୍ରିମ୍ ଦେଖିବାକୁ ବଢ଼ିଆ ଲାଗୁଛି ଖାଇବାକୁ।
ଜାଣ, ଦିଟା ଦିଅ, ଦିଟା ଦିଅ, ମୁଁ ଦଉଛି, ମୁଁ ଦଉଛି।
ଏଠି ଆମର ଗଣେଶ ପୂଜା ଏଠି, ଯାହାକି ସବୁ ବର୍ଷ ନୂଆ ନୂଆ ରୂପରେ ସଜେଇଥାନ୍ତି ଅଲଗା ପ୍ରକାର। କୁଲାରେ ସଜା ହେଇଛି, କୁଲା ପକେଇରେ।
ଏଇ ଗେଟ୍ଟା ବଢ଼ିଆ ଗେଟ୍ ହେଇଛି ରେ। ସଦାବେଳେ ଗୋଟେ ଅଲଗା ପ୍ରକାର ଗେଟ୍ କରୁଛନ୍ତି ତାଙ୍କର ଗଣେଶ ବଜାର ନୁହେଁ କି ଗଣେଶ ବଜାର।
ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିରଖନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ସପୋର୍ଟ କରିଥାନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ। ଏଇ ଗଣେଶ ଠାକୁର ମାଆଙ୍କୁ ବଢ଼ିଆ ଭାବରେ ସଜା ହେଇଛି, ଦେଖିପାରୁଥିବେ ଆପଣମାନେ, ବହୁତ ଭିଡ଼ ଲାଗୁଥିବ। ଦହି ମଗେଇ ଖାଇଦେବା।
ପ୍ରକାର ଦେଉଛନ୍ତି, ଦହିବରା ଆଉ ଚାଟ୍ ମିଶେଇକି ଦେଉଛନ୍ତି। ଚାଲନ୍ତୁ ଟେଷ୍ଟ କରିବା କିପରି ହେଇଛି।
ଦିଟା ଦିଟା
ବନେଇବା ଷ୍ଟାଇଲରେ ଦେଖନ୍ତୁ, ବହୁତ ସ୍ପିଡ଼ରେ ବନାଉଛନ୍ତି। ଦେଖିପାରୁଥିବେ, ଭିଡ଼ିଓଟି ଆମେ ବିଲକୁଲ ଫାଷ୍ଟ କରୁନୁ, ସେମାନେ ସ୍ପିଡ଼ରେ ସେ ତାଙ୍କ ହାତ ଫଟାଫଟ ହେଉଛି। ଆଉ ଖାଇଲୁ ଦହିବରା ଚାଟ୍ ମିଶେଇକି ଦେଖିଲୁ, ଦେଖିକି ବହୁତ ଭଲ ଲାଗିଲା। ଏତେ ସବୁ ପ୍ରକାର ମିଳିବ ଏଥିରେ। ଦେଖିପାରୁଥିବେ ଆପଣମାନେ, ବାଦାମ ଫାଦାମ ସବୁ ପଡ଼ୁଛି 5 ପଇସା ପାଇଁ। ଦୋଳି ସବୁ ବନ୍ଦ ଅଛି। ଗୋଟେ ଖେଳଣା, ତା ଲାଇଟିଂରେ ବହୁତ ବଢ଼ିଆ ଦେଖାଯାଉଛି। ମୋମୋ, ଚାଲନ୍ତୁ ଖାଇବା ମୋମୋ। ଲାଗୁଛି।
ପ୍ଲେଟ୍ କଣ ଲାଷ୍ଟ ଯାଏଁ କରିବି ନା କଣ?
ରହୁଛି 50 ଟଙ୍କା ଆସିଲେ ଫ୍ରାଏ ବାଲା ମୋମୋ। ଷ୍ଟିମ୍ ବାଲାଟା 40 ଟଙ୍କା ରହୁଛି।
କଲର ପୁରା ଆସିଲାଣି ରେ, ଆଉ ନୁହେଁ ଭଣଜା ଜଗୁ, କଲର ପୁରା ଆସିଲାଣି ନୁହେଁ କି? ଧୀରେ ଧୀରେ ଆହୁରି କଲର ଆସିବ ନା ଏତିକି?
ବନେଇବା ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ରହୁଛି। ପୁରା ସେପ୍ରେ କରି କରି ପୁରା ତାକୁ ତା ସାଇଜ୍ ଉପରେ ବନାଉଛନ୍ତି। କ୍ରିମ୍ ଫ୍ରିମ୍ ଦେଉଛନ୍ତି, କ୍ରିମ୍ ସସ୍ ସବୁ ଏକା ସାଙ୍ଗେ ଦେଉଛନ୍ତି। ତେଲଟା ବି ଆଉଥିଲା, ବର୍ତ୍ତମାନ ପୋଛି ଦେଉଛନ୍ତି।
ଆଗରେ ଗୋଟେ ଦେବୁ, ପଛରେ ଗୋଟେ।
ଏ ରେଡ଼ି ହେଇଗଲା ମୋମୋ। ଆମେ ଏବେ ରିଟର୍ଣ୍ଣ କଲୁ, ଆମେ ଦେଖିକି ଲୋକ ବି ଧୀରେ ଧୀରେ କମିଗଲେଣି। 2 ଘଣ୍ଟା ଖଣ୍ଡେ ବୁଲିଲୁ।
ଆଉ ଗୋଟେ ଆମର ଯୋଉ ଷ୍ଟିମ୍ଟା।
ଲୋକ ବହୁତ ଭିଡ଼ରେ ଅଛନ୍ତି। ପାଦରେ ବହୁତ ଲାଗୁଛି, କୋଉଠି କ'ଣ ପୂଜା ଚାଲିଛି ଠାକୁରଙ୍କ ପାଖରେ। ଗୋଟେ କାର୍ଯ୍ୟକ୍ରମ ଚାଲିଛି। ନଜାରା।
ଆଉ ଏଇ ଯୋଉ RGB ଲାଇଟ୍ଟା, ଏଇଟା
ଚାଲନ୍ତୁ ଲଙ୍କା ଚପ୍ ଖାଇବା।
ଏଇ ଲାଇଟ୍ଟା RGBଟା 60 ଟଙ୍କା ପଡ଼ିବ। ଏଟା କେତେ ମିଟର ରହିବ? ଭଣଜା?
10 ଟଙ୍କା ବି 3 ପିସ୍ ରହୁଛି।
ଆମର 10 ଟଙ୍କା ତିନିଟା ଦେଇଦେବ।
ଗୋଟେ ୱାଟରଫଲ୍ ଅଛି, ଖାଇବା। ଆଇସ୍କ୍ରିମ୍ ଚାଲନ୍ତୁ ଖାଇବା।
କିଭଳି ଭାବରେ ସେ ରୋଲ୍ କରିଦେଉଛନ୍ତି ଆଇସ୍କ୍ରିମ୍ କାଟିକି।
ଏଟା କ'ଣ ଭାଇ ଆଇସ୍କ୍ରିମ୍ ଏଟା? ଏଇଟା କୁଲଫି। ଆଉ ତିନିଟା ବନାଅ।
ବାଇକ୍ ଚକରେ ଆସି ରିଟର୍ନ ପହଞ୍ଚିଗଲୁଣୁ ଯେଉଁଠୁ ଆରମ୍ଭ ହୋଇଥିଲା ଦୃଶ୍ୟ।
ତିନିଟା ପରା।
ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ।
ମୁଁ ଖାଇବିନି, ମୁଁ ଖାଇବିନି।
ଆଉ ଭିଡ଼ିଓଟିକୁ ଏନ୍ଜୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ସୁସ୍ଥ ରୁହନ୍ତୁ। ଢେଙ୍କାନାଳ ପୋଲିସ ଆପଣଙ୍କ ସେବାରେ। ଢେଙ୍କାନାଳ ପୋଲିସ ଆପଣଙ୍କ ସେବାରେ।
ଆସ।
ଥଣ୍ଡା, କାଶ, ଜ୍ୱର ହେବା ମାତ୍ରେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ।